ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି ତାହା ହେଉଛି ଏକ ତାନ୍ତ୍ରିକ ପ୍ରୟୋଗ ବିଧି। ଏହି ବଶୀକରଣ ପାଇଁ ଆପଣଙ୍କୁ ଶହ ଶହ ସଂଖ୍ୟାରେ କୌଣସି ମନ୍ତ୍ରକୁ ଜପ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିଦେଲେ ଆପଣଙ୍କ ତନ୍ତ୍ର ସିଦ୍ଧି ହୋଇଯିବ। ତାପରେ ଆପଣଙ୍କ ଏହି ବଶୀକରଣ କାର୍ଯ୍ୟ ତାହା ମଧ୍ୟ ସଫଳ ହେବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଉପରେ ଶ୍ରଦ୍ଧା ବିଶ୍ୱାସ ନିହାତି ରଖନ୍ତୁ, କାରଣ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶ୍ରଦ୍ଧା ବିନା ହୋଇନଥାଏ। ଏହି କିଛି ଦିନ ହେବ କେତେଜଣ ଭିଡ଼ିଓରେ କମେଣ୍ଟ କରିଥିଲେ, ସାର୍ ମୁଁ ଏହି ମନ୍ତ୍ରକୁ ଏତେ ଥର ଜପ କଲି କିନ୍ତୁ ମୋର ହେଲା ନାହିଁ। ତାପରେ ମୁଁ ସେମାନଙ୍କୁ ରିପ୍ଲାଏ ଦେଲି, ଭାଇ ଆପଣ କେମିତି ଜପିଥିଲେ? ତାପରେ ସେହି ବ୍ୟକ୍ତିମାନେ କ'ଣ କହିଲେ ଆପଣମାନେ ଜାଣିଛନ୍ତି? ସାର୍ ଆପଣ ଦେଇଥିବା ମନ୍ତ୍ରକୁ ମୁଁ ଗୋଟିଏ ଜାଗାରେ ବସିଲି, ତାପରେ କାଗଜରେ ଲେଖିକି ସେଇଟାକୁ ଦେଖି ଦେଖି ମୁଁ ଜପ କରୁଥିଲି। ତାପରେ ମୁଁ ପଚାରିଲି, ଆପଣ ସେହି ମନ୍ତ୍ରକୁ କେମିତି କାଉଣ୍ଟ କରୁଥିଲେ? ସାର୍ ମୁଁ ସେହି ମନ୍ତ୍ରକୁ ମନେ ମନେ କାଉଣ୍ଟ କରୁଥିଲି। ତ ଭାଇ ଆପଣ ଏବେ ନିଜେ ବୁଝନ୍ତୁ ଯେ ସେ ମନ୍ତ୍ର କାହିଁକି ସିଦ୍ଧି ହେଲା ନାହିଁ। ଆରେ ଭାଇ, ତମର ମନ ତ ସେଇ କାଉଣ୍ଟ କରିବାରେ ବ୍ୟସ୍ତ, ତମ ମନ୍ତ୍ର କେମିତି ସିଦ୍ଧି ହେବ କହିଲ? ତେଣୁ ଆପଣମାନେ ଯାହା ମଧ୍ୟ ପ୍ରୟୋଗ କରିବେ ଏକାଗ୍ରତ ଚିତ୍ତରେ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏହି ବଶୀକରଣ ପ୍ରୟୋଗ ବିଧି ଆପଣମାନେ କେମିତି କରିବେ ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଦେଖନ୍ତୁ ଆପଣମାନେ ଭୁଲି ଯାଉଛନ୍ତି। ସର୍ବପ୍ରଥମେ ଆପଣ ଦେଖିନେବେ, ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ହୋଇଥିବ, ସେହିଦିନ ସନ୍ଧ୍ୟା ସମୟରେ କୌଣସି ବାଟୋଇ ଯଦି ଯାଉଥିବ ତାହେଲେ ତାହାର ପାଦ ତଳର ମାଟି ଗୋଟିଏ ମୁଠା ଆଣିବ। ତାପରେ ସେହି ମାଟିରେ ଆପଣ କ'ଣ କରିବେ, ମୟୂର ମଳ ଏବଂ ହରିତାଲ ତା ସହିତ ସୁହାଗା ମଧ୍ୟ ମିଶାଇବେ। ଏହି ସମସ୍ତ ଜିନିଷକୁ ଆପଣ ଗୋଟିଏ ଜାଗାରେ ମିଶାଇଲା ପରେ ଗୋଟିଏ ଘିଅ ଦୀପ ଜାଳିବେ। ସେହି ଘିଅ ଦୀପ ପାଖରେ ସେହି ଜିନିଷଟିକୁ ଆପଣ ରଖିଦେବେ। ତାପରେ ଆପଣ ଯେତେବେଳେ କାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ସେହି ସମୟରେ ସେହି ଧୂଳିରୁ ସନ୍ଧ୍ୟା ସମୟରେ ଅଳ୍ପ କିଛି ନେବେ, ଯେକୌଣସି ସ୍ତ୍ରୀ ଉପରେ କିମ୍ବା ପୁରୁଷ ଉପରେ ପକାଇଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀଭୂତ ହେଇଯିବ। କିନ୍ତୁ ଧ୍ୟାନ ଦେବେ, କୌଣସି ପୁରୁଷ କୌଣସି ପୁରୁଷ ଉପରେ ଏହା ପ୍ରୟୋଗ କରିପାରିବ ନାହିଁ କିମ୍ବା କୌଣସି ସ୍ତ୍ରୀ କୌଣସି ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବ ନାହିଁ। କେବଳ ପୁରୁଷ କରିପାରିବ ସ୍ତ୍ରୀ ଉପରେ, ସ୍ତ୍ରୀ କରିବ ପୁରୁଷ ଉପରେ। ଆଉ ଏହି ବଶୀକରଣ କୌଣସି କ୍ଷତି ନିମନ୍ତେ ଆପଣ ପ୍ରୟୋଗ କରନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ଧର୍ମେନ୍ଦ୍ର ଏବଂ ରବୀନ୍ଦ୍ର ନାଁରେ ଆପଣମାନଙ୍କ ସହିତ କିମ୍ବା ଅନ୍ୟମାନଙ୍କ ସହିତ ଅନେକ ଜଣ ସ୍କାମ୍ କରୁଥିଲେ, ଫ୍ରଡ଼୍ କରୁଥିଲେ, ଚିଟ୍ କରୁଥିଲେ। କିନ୍ତୁ ଆପଣମାନେ ଭାବୁଥିଲେ ଯେ ଆମେ ଦୁଇ ଭାଇ ଆପଣଙ୍କ ସହିତ ଫ୍ରଡ଼୍, ସ୍କାମ୍, ଚିଟ୍ କରୁଛୁ। ଯେତେ ମଧ୍ୟ ଆମ ଚ୍ୟାନେଲର ସବସ୍କ୍ରାଇବର ମାନେ ଅଛନ୍ତି ସେମାନେ ସମସ୍ତେ ଆମକୁ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଏକା ଫ୍ରଡ଼୍, ସ୍କାମ୍ର ଶିକାର ହେଉଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ବର୍ତ୍ତମାନ ସେମାନେ ଯେଉଁମାନେ କି ଆପଣମାନଙ୍କୁ ଠକୁଥିଲେ ସେମାନେ ନିଜଟା ନିଜେ ହିଁ ଆପଣଙ୍କ ସାମ୍ନାରେ ଏକ୍ସପୋଜ୍ ହେବାକୁ ଲାଗିବେ। ପ୍ରଥମେ ସେମାନେ କହୁଥିଲେ ମୁଁ ଧର୍ମେନ୍ଦ୍ର, ମୁଁ ରବୀନ୍ଦ୍ର, କିନ୍ତୁ ବର୍ତ୍ତମାନ ସେମାନେ ନିଜ ପରିଚୟ ନିଜେ ହିଁ ଆପଣଙ୍କୁ ଦେବେ। ଆଉ ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ବାରମ୍ବାର କହୁଛି, ଯଦି କେହି ବ୍ୟକ୍ତି ଆପଣଙ୍କୁ କହେ ମୁଁ ଧର୍ମେନ୍ଦ୍ର ମାଝୀ, ମୁଁ ରବୀନ୍ଦ୍ର ମାଝୀ, ତାହେଲେ ଆପଣମାନେ ଜମାରୁ ବିଶ୍ୱାସ କରିବେ ନାହିଁ, ବାରମ୍ବାର କହିଥିଲି। କିନ୍ତୁ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ବିଶ୍ୱାସ କରିଗଲେ, ଫଳରେ ସେମାନେ ଠକାମିରେ ମଧ୍ୟ ପଡ଼ିଲେ।